ଶ୍ରୀମନ୍ଦିର ନାଟମଣ୍ଡପ ଦୁର୍ବଳତାକୁ ନେଇ ଆମିକସ୍ କ୍ୟୁରିଙ୍କ ସତ୍ୟପାଠ ହାଇକୋର୍ଟରେ ଦାଖଲ ପରେ ଆଜି ମିଳିତ ଭାବରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଏଏସ୍ଆଇ ଅଧିକାରୀ ବୁଲି ଦେଖିଛନ୍ତି। ଶ୍ରୀମନ୍ଦିରର ନାଟମଣ୍ଡପ ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା, ପାର୍ଶ୍ୱ ଦେବାଦେବୀ ମନ୍ଦିର ଏବଂ କୁରୁମ ବେଢ଼ା, ଶ୍ରୀମନ୍ଦିର ଭିତର ଗୁମୁଟର ମରାମତି କାର୍ଯ୍ୟକୁ ସୀମିତ ସମୟ ମଧ୍ୟରେ ଶେଷ କରିବା ଲାଗି ନିଷ୍ପତ୍ତି ହୋଇଛି। ନାଟମଣ୍ଡପର ବିମ୍ର ମରାମତି ଡିଜାଇନ୍ ସ୍ୱତନ୍ତ୍ର ଭାବରେ କରାଯିବ ଏବଂ କାର୍ତ୍ତିକ ମାସ ପରେ ଦିବ୍ୟାଙ୍ଗଙ୍କ ଲାଗି ଉତ୍ତର ଦ୍ୱାରରେ ସ୍ୱତନ୍ତ୍ର ରାମ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ଶ୍ରୀମନ୍ଦିରରେ ସମସ୍ତ ମରାମତି କାର୍ଯ୍ୟକୁ ନେଇ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଏଏସ୍ଆଇ ଡିରେକ୍ଟର କନଜରଭେସନ। ଏବଂ ଅନ୍ୟପଟେ ରତ୍ନଭଣ୍ଡାରକୁ ନେଇ ସତ୍ୟପାଠ ଦାଖଲ କଲା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛି ଏଏସ୍ଆଇ।
ରଥଯାତ୍ରା ସମୟରେ ଯାହା ଆମର କନଜରଭେସନ କାମ ହେଇଥିଲା, ତାର ଗୋଟେ ରିଭ୍ୟୁ ହେଇଥିଲା। ଆଉ ଯେଉଁ କାମ ଗୁଡାକ ହେବାର ଅଛି, ଯୋଉଟା ଅର୍ଜେଣ୍ଟ ବେସିସରେ, ତା ବିଷୟକୁ ନେଇ ମଧ୍ୟ ଆଜି ଆମର ଡିସ୍କସନ ହେଇଥିଲା। ଏତଦ୍ ବ୍ୟତୀତ ଆମର ଡାଇରେକ୍ଟର କନଜରଭେସନ ମଧ୍ୟ ଦିଲ୍ଲୀରୁ ଆସିଥିଲେ ଜଷ୍ଟ ଦେଖିବା ପାଇଁ। ଆଉ ଆମର କହିବା ଯେ ଯୋଉ କୁହାହଉଛି ନାଟ ମଣ୍ଡପଟା ବିପଦ କଣ୍ଡିସନ, ସେମିତି ଉପରେ କୌଣସି ଭୟଭୀତ ହେବାର ନାହିଁ। କ୍ରାକ୍ ଅଛି ଡେଫିନାଇଟଲି, ସେଇଥିପାଇଁ ଅଲରେଡି କୋର କମିଟି ଏଷ୍ଟାବ୍ଲିଶ ଅଛି, ତ ସେଟା ଆମେ ଅନୁଧ୍ୟାନ କରୁଛୁ। ଆଉ ତାପରେ ଆମର ଯୋଉ ଡିଜାଇନ ଆସିଲା ପରେ ଯେମିତି ଆପ୍ରୁଭାଲ ହେଇବ, ତାପରେ ଆମେ କାମଟା ଏକ୍ଜିକ୍ୟୁଟ ତ୍ୱରାନ୍ୱିତ କରିବା। କିଛି ବିପଦର କୌଣସି ନାହିଁ। ପୁରୁଣା ମନ୍ଦିର, ପାଣି ଗଳୁଛି, କୋଉଟାରେ କ୍ରାକ୍ ଅଛି, ସେଗୁଡାକ ଯେତେ ଶୀଘ୍ର ହବ ଆମେ ଟେକଅପ୍ କରୁଛୁ। ଗୋଟେ ଗୋଟେ ଯେମିତି ଏସଆଇ କରୁଛୁ, ସେଟା କରିବା।
ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, କେଉଁଠି ମରାମତି ହେବ, ଦିବ୍ୟାଙ୍ଗଙ୍କ ପାଇଁ କିଭଳି ରାମ୍ପ ତିଆରି ହେବ, କେବେଠାରୁ ହେବ ଏବଂ ସତ୍ୟପାଠ ଦାଖଲ କରିବା ପରେ ଇଏ ନିର୍ଦ୍ଦେଶ ନିଷ୍ପତ୍ତି କେମିତି କାର୍ଯ୍ୟକାରୀ ହେବ ଏବଂ କେତେ ଶୀଘ୍ର?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ କହିବା ଆଜି ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀଙ୍କ ସହିତ ଏଏସ୍ଆଇ ଟିମ୍ ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ମଧ୍ୟରେ ଯାହାକି ବିଭିନ୍ନ ସ୍ଥାନ ଯାଞ୍ଚ କରୁଥିଲେ। ଯଦି ଆମେ ଦେଖିବା, ପ୍ରଥମତଃ ଯଦି ଦେଖିବା ନାଟମଣ୍ଡପ ବିମ୍ ଯେଉଁ ରହିଥିଲା ତା ମରାମତି କାର୍ଯ୍ୟ ଜାରି ରହିଛି ଏବଂ ମରାମତି କିଭଳି ଭାବେ ସୁରୁଖୁରୁରେ ଚାଲିଛି ଏବଂ ଏହାକୁ ସ୍ୱତନ୍ତ୍ର ଡିଜାଇନ୍ ଦିଆଯାଇଛି, ଏନେଇ ମଧ୍ୟ ଯେଉଁ ରହିଥିଲେ ଟିମ୍ ତାହା ଦେଖିଥିଲେ। ଏବଂ ଏଥିସହିତ ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଅର୍ଥାତ୍ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ କେଉଁ ସ୍ଥାନରେ ପାଣି ଗଳୁଛି, କେଉଁ ସ୍ଥାନରେ ଲିକେଜ୍ ଅଛି, ଏ ସମସ୍ତ ସ୍ଥାନକୁ ଟିକିନିକ୍ କରି ଦେଖିଥିଲେ। କାରଣ ଆଗାମୀ ଦିନମାନଙ୍କରେ ଅର୍ଥାତ୍ ଖୁବ୍ କମ୍ ସମୟ ମଧ୍ୟରେ ଏ ସମସ୍ତ ସ୍ଥାନ ଗୁଡ଼ିକ ମରାମତି କରାଯିବ। ଏଥିସହିତ ଯେଉଁ ସବୁ ଫୁଲ ଘର ରହିଛି ତାର ମଧ୍ୟ ଉନ୍ନତିକରଣ କରାଯିବା ସହିତ ଯେଉଁ କାର୍ତ୍ତିକ ମାସର ଭିଡ଼ ରହିଥାଏ, କାର୍ତ୍ତିକ ମାସ ଭିଡ଼ ଗଲା ପରେ ଯେଉଁ ଉତ୍ତର ଦ୍ୱାର ରହିଛି, ଉତ୍ତର ଦ୍ୱାରରେ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ର୍ୟାମ୍ପ ବ୍ୟବସ୍ଥା କରାଯିବ। ସେଇପଟେ ହିଁ ସମସ୍ତ ଦିବ୍ୟାଙ୍ଗ ଭକ୍ତମାନେ ଯିବେ ଏବଂ ସୁରୁଖୁରୁରେ କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ ଏ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ରହିଲା ଯେଉଁ ନାଟ ମଣ୍ଡପ ଏବଂ ଗର୍ଭଗୃହ ମଧ୍ୟ ଯେଭଳି ଭାବେ ପରଖିଥିଲେ, କାହିଁକିନା ଗର୍ଭଗୃହ ପୂର୍ବରୁ ଆପଣ ଜାଣିଥିବେ ଯେ ପ୍ଲାଷ୍ଟର ଖସିଥିଲା ଏବଂ ସେ ପ୍ଲାଷ୍ଟର ବର୍ତ୍ତମାନ ଠିକ୍ ଅଛି ବୋଲି ଏଏସ୍ଆଇ ଟିମ୍ କହିଛନ୍ତି। ଏବଂ କୌଣସି ଯାହାକି ଶ୍ରୀମନ୍ଦିର ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଗୁଡ଼ିକ ରହିଛି, କେଉଁ ସ୍ଥାନରେ ଲିକେଜ୍ ରହିଛି, କେଉଁ କେଉଁ ସ୍ଥାନରେ ପାଣି ଗଳୁଛି, ଏ ସମସ୍ତ ଦିଗକୁ ବିସ୍ତୃତ ଭାବେ ପରଖିଥିଲେ ଏବଂ ଯାହାକି କିଭଳି ଭାବେ ଏହାକୁ ସୁରୁଖୁରୁରେ କାର୍ଯ୍ୟ କରାଯିବ, ଖୁବ୍ କମ୍ ସମୟ ଭିତରେ ଏ ସମସ୍ତ ମରାମତି କାର୍ଯ୍ୟ କରାଯିବ। ସେପଟେ ଯଦି ଆମେ ଦେଖିବା ଉତ୍ତର ଦ୍ୱାରରେ ର୍ୟାମ୍ପ ବ୍ୟବସ୍ଥା ମଧ୍ୟ କରାଯିବ। ଅନ୍ୟପଟେ ଯଦି ଆମେ ଦେଖିବା ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି ଏ ନେଇ ମଧ୍ୟ ଏଏସ୍ଆଇ ପକ୍ଷରୁ ସ୍ୱତନ୍ତ୍ର ଭାବେ ଯାଞ୍ଚ କରାଯିବ। କିନ୍ତୁ ଯେଭଳି ଭାବେ ହାଇକୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା ରହିବ ସେହି ଅନୁସାରେ ହିଁ କାର୍ଯ୍ୟ କରାଯିବ। ଏଥିସହିତ ସମ୍ପୂର୍ଣ୍ଣ ଭକ୍ତମାନଙ୍କର କିଭଳି ଶୃଙ୍ଖଳିତ ଦର୍ଶନ
କିନ୍ତୁ ଏସବୁ ନିଷ୍ପତ୍ତି ଯେତେବେଳେ ଏଏସ୍ଆଇ କନଜରଭେସନଙ୍କ ଉପସ୍ଥିତିରେ ହେଉଛି ପିଣ୍ଟୁ, ବର୍ତ୍ତମାନ କ୍ଷେତ୍ରରେ ଏବଂ ତା ପାଇଁ ଗୋଟେ ସଠିକ୍ ସମୟ ରହିବ କି ଯେ କେଉଁ ସମୟ ନିର୍ମାଣ କରାଯିବ, ଇଏ ଜରୁରୀ। କାରଣ ଭକ୍ତଙ୍କର କୌଣସି ପ୍ରକାରର ଅସୁବିଧା ଯେମିତି ନ ହେବ ଏବଂ କୌଣସି ପ୍ରକାର ଯେତେବେଳେ କି ବାହାର ଯାତ୍ରା ରଥଯାତ୍ରା ଚାଲିଥିବ ଗୋଟିଏ କାର୍ଯ୍ୟ ହୁଏ, ସେଭଳି କୌଣସି ନିର୍ଦ୍ଦିଷ୍ଟ ସମୟକୁ ବଛାଯିବ କି? ଏଏସ୍ଆଇ କନଜରଭେସନଙ୍କର କୌଣସି ପ୍ରତିକ୍ରିୟା ବାବଦରେ ମିଳିଥିଲା?
ଦେଖନ୍ତୁ, ଯେଭଳି ଭାବେ ରତ୍ନଭଣ୍ଡାର କଥା କୁହାଯାଇଛି, ପୂର୍ବରୁ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯିବେ ସେ ସମୟରେ ରତ୍ନଭଣ୍ଡାର ଯାଞ୍ଚ କରାଯିବ। ଅନ୍ୟପଟେ ଯଦି ଦେଖିବା ଏ ମରାମତି କାର୍ଯ୍ୟ, କାହିଁକିନା ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛି, କେଉଁଠାରେ ଲିକେଜ୍ ରହିଛି, କେଉଁଠାରେ ଯେଉଁ ପାଣି ଗଳିବାର କିଭଳି ପଥର କେଉଁଠାରେ ପଡ଼ିବାର ମଧ୍ୟ ବ୍ୟବସ୍ଥା ରହିବ, ଏ ସମସ୍ତ କାର୍ଯ୍ୟ କିଭଳି ଭାବେ ସୁରୁଖୁରୁରେ କରାଯିବ ସୀମିତ ସମୟ ମଧ୍ୟରେ, ଅର୍ଥାତ୍ ଯେଉଁ କାର୍ତ୍ତିକ ମାସ ଆସିବ, କାର୍ତ୍ତିକ ମାସର ଗହଳି ଶେଷ ହେବା ପରେ ଏ ସମସ୍ତ କାର୍ଯ୍ୟ କରାଯାଉଛି। ଏଥିସହିତ ର୍ୟାମ୍ପର ବ୍ୟବସ୍ଥା, ଦିବ୍ୟାଙ୍ଗ ଭକ୍ତମାନେ କିଭଳି ଭାବେ ସୁରୁଖୁରୁରେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବେ, ଉତ୍ତର ଦ୍ୱାରରେ ଏହି ରାମ୍ପ ବ୍ୟବସ୍ଥା ରହିଛି ଏବଂ ଏହାକୁ କିଭଳି ଭାବେ ଉନ୍ନତ ଧରଣ କରାଯିବ ଏହା ମଧ୍ୟ କାର୍ଯ୍ୟ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ପରେ କରାଯିବ, ଅର୍ଥାତ୍ ଭକ୍ତଙ୍କ ଗହଳି ଯେତେବେଳେ କମିବ ଶ୍ରୀମନ୍ଦିରରେ ଏ ସମସ୍ତ ମରାମତି କାର୍ଯ୍ୟ ମଧ୍ୟ କରାଯିବ। ନିହାତି ପକ୍ଷେ ଆଜି ଯେଉଁ ଟିମ୍ ରହିଥିଲା ଦୀର୍ଘ ସମୟ ଧରି ଶ୍ରୀମନ୍ଦିର ମଧ୍ୟରେ ସମସ୍ତ ଯଦି ଆମେ ଦେଖିବା ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର କୁହନ୍ତୁ, ନୃସିଂହ ମନ୍ଦିର କୁହନ୍ତୁ, ଅନ୍ୟପଟେ ସତ୍ୟନାରାୟଣ ମନ୍ଦିର କୁହନ୍ତୁ, ଏ ସମସ୍ତ ମନ୍ଦିର ମହାପ୍ରଭୁ
ବର୍ତ୍ତମାନ ଛୋଟ ଛୋଟ କାର୍ଯ୍ୟ ମଧ୍ୟ ଅଛି ଏବଂ ବଡ଼ କାର୍ଯ୍ୟ ମଧ୍ୟ ଅଛି। ତେବେ ପ୍ରଥମେ କେଉଁଠି ଆରମ୍ଭ କରାଯିବ ଏବଂ ପ୍ରଥମେ କେଉଁଠି ସାରିବେ?
ଦେଖନ୍ତୁ, ପ୍ରଥମେ ଛୋଟ ଛୋଟ ମରାମତି କାର୍ଯ୍ୟ କରାଯିବ। ଯେଉଁ ସବୁ ପାର୍ଶ୍ୱ ଦେବାଦେବୀ ମନ୍ଦିର କଥା କୁହନ୍ତୁ କିମ୍ବା ବେଢ଼ାରେ ଯେଉଁ ସବୁ କାର୍ଯ୍ୟ ରହିଛି, ସେ ଛୋଟ ଛୋଟ ମରାମତି କାର୍ଯ୍ୟ ବର୍ତ୍ତମାନ କରାଯିବ। ଏବଂ ଏଥିସହିତ ଅନ୍ୟ ବଡ଼ ବଡ଼ ଯେଉଁ ମରାମତି କାର୍ଯ୍ୟ କୁହନ୍ତୁ, ଅର୍ଥାତ୍ ପଥର ରିପ୍ଲେସ୍ କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟ ଯେତେବେଳେ ଭକ୍ତଙ୍କ ସଂଖ୍ୟା କମ୍ ରହିବ ଶ୍ରୀମନ୍ଦିରରେ, ଅର୍ଥାତ୍ ଯେଉଁ ସବୁ ର୍ୟାମ୍ପ ବ୍ୟବସ୍ଥା କଥା କୁହନ୍ତୁ, କାର୍ତ୍ତିକ ମାସ ପରେ ଏହି କାର୍ଯ୍ୟ କରିବା ନେଇ ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ହେଇଛି। କିନ୍ତୁ ଆଜି ଯେଉଁ ସବୁ ମରାମତି କାର୍ଯ୍ୟ ଯାହା ଚାଲିଛି ବର୍ତ୍ତମାନ ଯଦି ଆମେ ଦେଖିବା ଶ୍ରୀମନ୍ଦିରରେ, ତାକୁ ସନ୍ତୋଷ ପ୍ରକାଶ କରୁଛନ୍ତି ଟିମ୍। କାହିଁକିନା ଯେଉଁ ଡିଜାଇନର କାର୍ଯ୍ୟ କରାଯିବ, ନାଟମଣ୍ଡପ ମରାମତି କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁ ସବୁ ଛୋଟ ବଡ଼ ମନ୍ଦିର ରହିଛି, ସେ ଯେଉଁ ସ୍ଥାନରେ ପାଣି ଗଳୁଛି ତାହାର ମଧ୍ୟ ମରାମତିର ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଛନ୍ତି। ଏ ସମସ୍ତ ଯେଉଁ ସମୟ ମଧ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ ଛୋଟ ଛୋଟ ମନ୍ଦିର ଯେଉଁ ରହିଛି ସେଥିରେ ମଧ୍ୟ ଯେଉଁ ସବୁ ପାଣି ଗଳିବା ସମସ୍ୟା ହେଉ, ବିଭିନ୍ନ ସମସ୍ୟା ରହିଛି, ତାକୁ କାର୍ଯ୍ୟ ଦୂର କରାଯିବ। ଏଥିସହିତ ଯେଉଁ ସବୁ ବଡ଼ ବଡ଼ ମରାମତି କାର୍ଯ୍ୟ ରହିବ, ଉତ୍ତର ଦ୍ୱାର କଥା କୁହନ୍ତୁ, ଅନ୍ୟପଟେ ଯେଉଁ ସବୁ ମନ୍ଦିରର ଛାତ ଯଦି କାର୍ଯ୍ୟ କରାଯିବ ତା କିଛି ସମୟ ପରେ କରାଯିବ। ଏନେଇ ସ୍ୱତନ୍ତ୍ର ଭାବେ ଦୀର୍ଘ ସମୟ ଧରି ଆଜି ଯେଉଁ ଏସ୍ଆଇ ଟିମ୍ ଶ୍ରୀମନ୍ଦିର ମଧ୍ୟରେ ରହିଥିଲା ଏବଂ ମହାପ୍ରଭୁଙ୍କ ଗର୍ଭଗୃହ ସହିତ ନାଟମଣ୍ଡପ ବିମ୍, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଏବଂ ନୃସିଂହ ମନ୍ଦିର, ଏ ସମସ୍ତ ମନ୍ଦିର ଗୁଡ଼ିକୁ ଭଲ ଭାବେ ଯାଞ୍ଚ କରିଥିଲେ। ଏବଂ ସବୁଠୁ ବଡ଼ କଥା ରହିଲା, ଯେଉଁ ସବୁ ଯାଞ୍ଚ ପ୍ରକ୍ରିୟାରେ କିଛି କିଛି ଜାଗା ଯେଉଁ ଚିହ୍ନଟ କରାଯାଇଛି ତାକୁ ଖୁବ୍ କମ୍ ସମୟ ମଧ୍ୟରେ ମରାମତି କରାଯିବ ଏବଂ ବଡ଼ ଯେଉଁ ମରାମତି କାର୍ଯ୍ୟ ଗୁଡ଼ିକ ରହିଛି ତାହା କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ କାର୍ତ୍ତିକ ମାସ ପରେ କରାଯିବ। ଏନେଇ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯଦି ଆମେ ଦେଖିବା ଯେଉଁ ସବୁ ମରାମତି କାର୍ଯ୍ୟ ଚାଲିଛି ତାକୁ ମଧ୍ୟ ସମୀକ୍ଷା କରିଥିଲେ ଏସ୍ଆଇ ଟିମ୍। ଏସ୍ଆଇ ଟିମ୍ ସେ ସମସ୍ତ କାର୍ଯ୍ୟକୁ ଦେଖି ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସବୁଠୁ ବଡ଼ କଥା ରହିଲା ଯାହାକି ମନ୍ଦିର ପ୍ରତି କୌଣସି ବିପଦ ନଥିବା ମଧ୍ୟ ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଏନେଇ ସମ୍ପୂର୍ଣ୍ଣ ଭାବେ ଅପେକ୍ଷା ରହିଲା ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି ଏବଂ ରତ୍ନଭଣ୍ଡାର
କେଉଁ ନିଷ୍ପତ୍ତି ଅନୁସାରେ ଏ ସମସ୍ତ କାମକୁ ତ୍ୱରାନ୍ୱିତ କରାଯିବ। ଟିମ୍ ଆଜି ଏ ସମ୍ପର୍କରେ ଗୋଟିଏ ବଡ଼ ନିଷ୍ପତ୍ତି ମଧ୍ୟ କରିଛି, କିନ୍ତୁ ହାଇକୋର୍ଟରୁ ଯେତେବେଳେ ନିର୍ଦ୍ଦେଶ ଆସିବ ଏ ସମ୍ପର୍କରେ ମଧ୍ୟ ଆହୁରି କିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।